ଅନୁରାଗ, ଆମର ଏଇ ଖାନଦାନୀ ଘରର କିଛି ନାଁ ଅଛି, ଇଜ୍ଜତ ଅଛି, ସେଇଟା ଯେମିତି ତୁ ଭୁଲି ନ ଯାଉ।
ସତରେ ଅନୁରାଗ, ୟା ଭିତରେ ତୁ ଯାହା ସବୁ କରିଛୁ, ମୁଁ ପ୍ରାଉଡ୍ ଫିଲ୍ କରୁଛି।
ଷ୍ଟପ୍! ଝିଅମାନଙ୍କ ସହିତ ଏମିତି ଫ୍ଲର୍ଟ କରିବା ବନ୍ଦ କର।
ରୁହ।
ପଲ ପଲ ତତେ ଖୋଜୁଛି, ହର ପଲ ତତେ ଭାବୁଛି, କେବେ ଆସି ମତେ କହିଦବୁ ତୁ I love you.
ପଲ ପଲ ତତେ ଖୋଜୁଛି, ହର ପଲ ତତେ ଭାବୁଛି, କେବେ ଆସି ମତେ କହିଦବୁ ତୁ I love you.
ତୁ ଟିକେ ସ୍ୱପ୍ନ ଟିକେ ସତ, ମନୁଆ ଲେଖା ପ୍ରେମ ଗୀତ ଗାଏ ତତେ ହମେଶା।
ତାମାନେ ଯୋଉ ଝିଅକୁ ମୁଁ ସ୍ୱପ୍ନରେ ଆଜି ଯାଏଁ ଦେଖି ଆସୁଥିଲି, ସେ ଆରାଧ୍ୟା।
ତତେ ଭାବି ମୁଁ ଶୁଏ ଉଠେ, ହଁ ତତେ ଭାବି ମୁଁ ଚାଲେ ଝୁଣ୍ଟେ।
ଚାଲି ଯାଇ ମୁଁ ଯୋଉ ବାଟେ, ହଁ ତତେ ଖାଲି ତତେ ଭେଟେ।
ତୁ ଚୁପ୍ ଚୁପ୍ ଚୋରି ଚୋରି ମନ ଦଉ ଓଦା କରି, ସାଜି ମିଠା ବରସା।
ପଦ ସାରେ ଗାରେ ସା, ପଦ ସାରେ ଗାରେ ସା, ପଦ ସାରେ ଗାରେ ସା, ପା ଗାରେ ଗାରେ ସା।
ପଦ ସାରେ ଗାରେ ସା, ପଦ ସାରେ ଗାରେ ସା, ପଦ ସାରେ ଗାରେ ସା, ପା ଗାରେ ଗାରେ ସା।
I love you.
ପଦ ସାରେ ଗାରେ।
I love you, Aradhya. I love you. I love you. I love you.
ଦେଖି ଆସ୍ତେ।
ଆରାଧ୍ୟା, କୁଆଡ଼େ କୁଆଡ଼େ ନଉଛ ମତେ? ଆଖି ତ ଖୋଲ। ତମକୁ ଦେଖିବା ପାଇଁ ନା ମୋ ଆଖି ଖୋଲିବା ଦରକାର ନା ଆଖି ବନ୍ଦ କରିବା ଦରକାର। ତମେ ତମ ମନ ଭିତରେ ଅଛ। ଆଚ୍ଛା, ତମେ ଏଠି କ'ଣ ପାଇଁ ଆଣିଲ ମତେ?
ତମ ମନରେ ମୁଁ କଷ୍ଟ ଦେଇଛି ରୁଦ୍ର। ତମେ କାଲି ଅପସେଟ୍ ଥିଲ, ରାଗିଥିଲ, ସେଇଟା ମୁଁ ଜାଣିଛି।
ଆଉ ସେଇଥିପାଇଁ ମୋ ଭୁଲକୁ କମ୍ପେନସେଟ୍ କରିବା ପାଇଁ ତମ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି।
କମନ୍ ଆରାଧ୍ୟା, କାଲି ତମେ ମୋତେ ସରି କହିସାରିଛ ଅଲରେଡ଼ି। ତା ଛଡ଼ା ଏଠିକି ଆଣି ସରି କହିବାର ମାନେ କ'ଣ?
ତମେ କ'ଣ ଜାଣିନ ତମେ ମୋ ପାଇଁ କେତେ ସ୍ପେଶାଲ? ଆଉ ତମ ମନରେ କଷ୍ଟ ଦେଇ ମୋତେ ବହୁତ କଷ୍ଟ ହେଇଛି।
ରିଲାକ୍ସ ଆରାଧ୍ୟା, ମୁଁ ଭଲ ଅଛି, I M fine. ତମେ ଯାହା ବି କଷ୍ଟ ଦେଇଥିଲ ସେସବୁ ମୁଁ ଭୁଲି ସାରିଛି ଅଲରେଡ଼ି। ସେଥିପାଇଁ ଏମିତି ଭାବରେ ଏଠିକି ଆଣିଲ କ'ଣ ପାଇଁ ମୋତେ?
ସରପ୍ରାଇଜ।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଧୀରେ ଧୀରେ ହେଲୁ Priya ତୁ ମୋ ପହଚାନ।
I love you.
ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ମୋ ପ୍ରେମ, ତୁ ମୋ ମେହମାନ।
I love you too.
ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ।
ମୁଁ ଠିକ୍ ଏଇଆ ଚାହେଁ। I M sure Aradhya ମୋର ହିଁ ହେବେ। ଆରାଧ୍ୟା ଓ ମୋ ମଝିରେ କେହି ନଥିବେ, ନା ସ୍ୱପ୍ନ ନା ନିଦ।
ନା, ମୁଁ ଏଇଟା କେବେ କରିବିନି, କାରଣ ଏଇଟା ଭୁଲ। ସେ ଗୁଣ୍ଡାମାନେ ଟଙ୍କା ମାଗିଲେ, ପୁଣି ମନା କଲେ କାହିଁକି? ଆଚ୍ଛା, କ'ଣ ପାଇଁ ସେ ଅନ୍ୟ ସର୍ତ୍ତ ରଖିଲେ?
ନାଇଁ, ମୁଁ ବି ଠିକ୍ ସେ ଜାଣିନି, କିନ୍ତୁ ମୋତେ ଲାଗୁଛି ତତେ ବୋଧେ ମୋ ସହିତ ଦେଖିବା ପରେ ଟଙ୍କା ନେବା ପାଇଁ ମନା କଲେ।
ଏଇଟା ତ ଠିକ୍ କଥା। ଆମକୁ ଆଉ ଟଙ୍କା ଦବାକୁ ପଡ଼ିବନି କି ସେ ତମର ଆଉ କିଛି କ୍ଷତି କରିବନି।
ଭୁଲ, ବରଂ କୁହ ସେ ଅନ୍ୟ କିଛି ବଡ଼ କ୍ଷତି କରିବାର ପ୍ଲାନ୍ କରୁଛନ୍ତି, ଆଉ ସେଇଥିପାଇଁ ଟଙ୍କା ନେବା ପାଇଁ ମନା କଲେ।
ମୁଁ ଭାବୁଛି ସେମାନେ ବୋଧେ ଚାହାନ୍ତି ଆମର ନେକ୍ସଟ କନଷ୍ଟ୍ରକ୍ସନ ପ୍ରୋଜେକ୍ଟର ଟେଣ୍ଡରଟା ସେମାନଙ୍କ ଲୋକକୁ ଯେମିତି ହଉ ମିଳୁ।
ହଁ, ଏଥିରେ ଅସୁବିଧା କ'ଣ? ଟେଣ୍ଡର ତାଙ୍କୁ ଦେଇଦେଲେ କ୍ଷତି କ'ଣ?
ଏଇଟା ଟେଣ୍ଡର ଫିକ୍ସିଂ ଭଳି କଥା, ଆଉ ଯେଉଁଟା ଇଲିଗାଲ। ଆଉ ଯଦି ମୁଁ ଏମିତି ନିୟମ ବାହାରକୁ ଯାଇ କାମ କରେ, ତାହେଲେ ଆମ କମ୍ପାନୀ ବ୍ଲେମ୍ ହେଇଯିବ। ତାପରେ ଖାଲି ଏଇ ପ୍ରୋଜେକ୍ଟ ନୁହଁ, ପୁରାପୁରି ଆମ ବିଜନେସ୍ ବନ୍ଦ ହେଇଯିବ। ସେମିତି ହେଲେ କ'ଣ ହେବ ମୁଁ ବୁଝିପାରୁନି। ତେବେ ଖରାପ କ୍ୱାଲିଟିର ମେଟେରିଆଲ୍ସ ୟୁଜ୍ କଲେ ଅଳ୍ପ ଦିନରେ ସେ ବିଲ୍ଡିଂଟା ଭୁଶୁଡ଼ି ପଡ଼ିବ, ଆଉ ତାପରେ ଆମ ଅବସ୍ଥା କ'ଣ ହେବ ବୁଝିପାରୁଛ ତ?
ତାହେଲେ ତୁ କ'ଣ କରିବା କଥା ଭାବୁଛୁ?
ମୁଁ ତ କ'ଣ କରିବି କିଛି ବୁଝିପାରୁନି, କିନ୍ତୁ ସେମାନେ ଯାହା ଚାହୁଁଛନ୍ତି ସେଇଟା ମୁଁ କରିପାରିବିନି।
ଦେଖ କିଶୋର, ଏଇଟା ତମ ଭାଇଙ୍କର ଜୀବନ ମରଣ କଥା। ମୁଁ ପୁଣି ଥରେ ତମକୁ ହାତ ପତେଇ ଭିକ ମାଗୁଛି, ମୋ ସିନ୍ଦୁରକୁ ତମେ ରକ୍ଷା କର।
ଭାଉଜ, ଭାଉଜ, ମୁଁ ସାହାଯ୍ୟ କରିବା ପାଇଁ ଚାହୁଁଛି, ହେଲେ ସିଚୁଏସନ୍ ଏମିତି ହେଇଯାଇଛି ଯେ ମୁଁ କ'ଣ କରିବି କ'ଣ ନ କରିବି ମୁଁ କିଛି ବୁଝିପାରୁନି।
ଆମେ ଦେଖିବା, ଏଇଟା ହେଉଛି ଗୋଟିଏ ପ୍ରୋଜେକ୍ଟର କଥା। ଯଦି ସେମାନେ ଠିକରେ କ୍ୱାଲିଟି ମେଣ୍ଟେନ୍ କଲେ, ଭଲ ମେଟେରିଆଲ୍ସ ଦେଲେ, ତେବେ ଅସୁବିଧା କୋଉଠି ରହିଲା?
ଭାଇ, ଖାଲି ସେତିକି କହିଦେଲେ ହେବ ନାହିଁ। ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ସେମାନେ କାହାକୁ କଣ୍ଟ୍ରାକ୍ଟ ଦେଉଛନ୍ତି ଆଉ ସେ କେତେ ଅନେଷ୍ଟଲି କାମ କରୁଛି। ତାପରେ ଯାଇକି ଆମକୁ କିଛି ଡିସିସନ୍ ନେବାକୁ ପଡ଼ିବ। ଆଉ ସିଏ ଯେ
ସକାଳୁ ସକାଳୁ କ'ଣ ଚାଲିଛି ଏଠି?
ଅଫିସର ଗୋଟେ ମ୍ୟାଟରକୁ ନେଇକି ଆମେ ଭାଇ ଆଉ ମୁଁ କଥା ହେଉଥିଲୁ।
ଆକ୍ଚୁଆଲି କାଲି ରାତିରେ ଭାଇଙ୍କ ମୁଣ୍ଡ ଘଟଣା ପରେ ମୁଁ ତମକୁ ପୁରାପୁରି କହିବା ଭୁଲି ଯାଇଛି। ସେ ଆଶ୍ରମ ବିଷୟରେ କିଛି କଥା କହିବାର ଥିଲା।
ଓ ଠିକ୍ ଅଛି, ତମେ ଥାଅ, ମୁଁ ଯାଉଛି।
ବାଇ ଦ we, ଦି ଭାଇ ତ ଏଠି କଥା ହେଉଛନ୍ତି, କିନ୍ତୁ ଅପା ଏଠି କ'ଣ କରୁଛ? ନା, କାହିଁକି ନା 8ଟା ପୂର୍ବରୁ ତ ତମ ଆଖି ଖୋଲେନି ନା, ସେଥିପାଇଁ।
ନାଇଁ, ମୁଁ
ସ୍ୱପ୍ନ ସକାଳୁ ସକାଳୁ କୁଆଡ଼େ ଗୋଟେ ଖରାପ ସ୍ୱପ୍ନ ଦେଖିଲେ। ମୁଁ ରୁମ୍ରେ ନାହିଁ ଦେଖି ସିଧା ଏଠିକି ପଳେଇ ଆସିଲେ। ଆଉ
ହଁ, କ'ଣ ଆଶ୍ରମ ବିଷୟରେ କଥା ହବା? ଚାଲ ଚାଲ ଚାଲ, କଥା ଚାଲ।
ଏସବୁ କେମିତି ହେଲା ମୁଁ ନିଜେ ବି ଜାଣିନି। ଏମିତି କିଛି ହବ, ଆରାଧ୍ୟାଙ୍କୁ ନେଇ ମୁଁ ଏମିତି କିଛି ଫିଲ୍ କରିବି, ସେଇଟା ମୁଁ କେବେ ବି ଭାବିନଥିଲି।
କିରେ, କ'ଣ ହେଇଛି? ଭାରି ଖୁସି ଜଣା ପଡୁଛୁ।
ନାଇଁ ଜେଜେମା, ସେମିତି କିଛି ନାହିଁ।
ତତେ ତ ମିଛ କହି ଆସେନି, ମିଛ କହୁଛୁ କାହିଁକି? ତୁ ମୁହଁରେ କିଛି କହୁଛୁ, କିନ୍ତୁ ତୋ ଆଖି ଅନ୍ୟ କିଛି କହୁଛି।
ଜେଜେମାଙ୍କୁ ସତଟା କହିଲେ ବୋଧ ହୁଏ ସେ ଠିକ୍ ବୁଝିବେ, ମେ ବି କିଛି ହେଲ୍ପ ବି କରିବେ।
ଆ, ବସିବା ଚାଲ।
ମୁହଁ ଦେଖି ମୁଁ ବୁଝିପାରୁଛି ତୋ ମନ ଭିତରେ କିଛି ଗୋଟେ ଚାଲିଛି। ତୁ ନ କହିଲେ ବି ମୁଁ ବୁଝିପାରୁଛି, ହେଲେ ମୁଁ ତୋ ମୁହଁରୁ ସେ କଥାଟା ଶୁଣିବାକୁ ଚାହୁଁଛି। ପିଲାଟି ଦିନରୁ ସବୁ କଥା ସବୁବେଳେ ମୁହଁ ଖୋଲିକି ମୋ ଆଗରେ କହୁ, ଆଜି କହିବା ପାଇଁ ଏତେ ସଙ୍କୋଚ କାହିଁକି କରୁଛୁ?
ଏବେ ବିଶେଷ କିଛି କହିବିନି, ଖାଲି ଏତିକି କହିବି, ଯୋଉ ଝିଅ ମୋତେ ଭଲ ଲାଗିଛି ତମେ ତାକୁ ନିଶ୍ଚୟ ପସନ୍ଦ କରିବ।
ନିଶ୍ଚୟ, ତୋ ପସନ୍ଦକୁ ଅପସନ୍ଦ କରିବାର ପ୍ରଶ୍ନ ଉଠୁନି, କିନ୍ତୁ ତୁ ଯାହାକୁ ପସନ୍ଦ କରିଛୁ ତାକୁ ଘର ଭିତରେ ସମସ୍ତେ କେମିତି ଗ୍ରହଣ କରିବେ ସେଇଟା ହେଉଛି ସବୁଠୁ ବଡ଼ କଥା। ତୁ ଯାହାକୁ ପସନ୍ଦ କରିଛୁ ସେ ଝିଅ ତତେ ବି ପସନ୍ଦ କରିବା ଦରକାର ନା ନାହିଁ? ଆଚ୍ଛା, ସେ ଝିଅ ବିଷୟରେ କିଛି ଟିକେ କହ। କହୁନୁ।
ବହୁତ ସରଳ ସେ ଜେଜେମା, କାହାରି ମନରେ କେବେ ବି ଦୁଃଖ ଦିଏନି, ସବୁବେଳେ ସମସ୍ତଙ୍କୁ ଭଲ ଚାହେଁ, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଏ। ତାକୁ ଦେଖିଲେ ମନେ ହୁଏ ଭଗବାନ ଯେମିତି ତାକୁ ସ୍ନେହର ମାଟିରେ ଗଢ଼ିଛନ୍ତି।
ଅନୁରାଗ କୋଉ ଝିଅ କଥା କହୁଛି? ତା ଆଖିରେ ଏମିତି ଭଲ ଝିଅ କିଏ ଅଛି ଯାହାକୁ ସିଏ ପସନ୍ଦ କରୁଛି?
ଭଲ କଥା, ହେଲେ କିଛି ନିଷ୍ପତ୍ତି ନେବା ଆଗରୁ ବଡ଼ମାନଙ୍କ ସାଙ୍ଗରେ ଆଗେ ଆଲୋଚନା କରିବୁ। ତୋ ମନଟା କୋଉଠି କିରେ?
ଏସବୁ କ'ଣ? ଅନୁରାଗ ହଠାତ୍ ଆରାଧ୍ୟା ପାଇଁ ଇଣ୍ଟରେଷ୍ଟେଡ୍ କାହିଁକି? ମୁଁ ଯୋଉ କଥାକୁ ଡରୁଥିଲି ସେଇଟା ସତ ହେଇଯିବନି ତ? ନା, ମୁଁ ସେମିତି ହବାକୁ ଦେବିନି। କଥାଟା ହାତରୁ ବାହାରି ଯିବା ଆଗରୁ ମତେ କିଛି ନା କିଛି କରିବାକୁ ପଡ଼ିବ।
ଚାଲ, ଆମେ ଅନ୍ୟ କୋଉଠି ଖେଳିବା।
କ'ଣ ଅନୁରାଗ ଭାଇ ଇଆଡ଼େ ଆସୁଛନ୍ତି ବୋଲି ତୁ ମତେ ଏମିତି କହୁଛୁ?
ତତେ ମୁଁ କହିଲି ନା ଆମେ ସେପଟେ ଖେଳିବା ବୋଲି। ଚାଲ।
ମତେ ଲାଗୁଛି ତୁ ବୋଧେ ଅନୁରାଗ ଭାଇଙ୍କୁ କିଛି ଖରାପ ଲାଗିଲା ଭଳି କହିଛୁ, ସେଥିପାଇଁ ତତେ ଡର ଲାଗୁଛି କି ଅନୁରାଗ ଭାଇ ବୋଧେ ଆସିକି ତତେ ଗାଳି ଦେବେ ନା କ'ଣ?
ଦେଖ ବବଲୁ,
ଦେଖ ଦିଦି, ତୁ ଜମା ଡରେନି। ଅନୁରାଗ ଭାଇ ବହୁତ ଭଲ। ଯଦି ବି ତୁ ତାଙ୍କୁ କିଛି କହିଥିବୁ ତାହେଲେ ସେ ଭୁଲି ଯାଇଥିବେ। ତୁ ଜମା ଚିନ୍ତା କରନି।
ସେ କେବେ ବି ଭୁଲି ନଥିବେ। କାଲି ମୁଁ ତାଙ୍କୁ ଯାହା ବି କହିଛି ତାଙ୍କୁ ବହୁତ କଷ୍ଟ ହେଇଥିବ। ଏଇ, ତୁ ଠାର କ'ଣ ପାଇଁ ଡାକୁଛୁ ତାଙ୍କୁ?
ଆଉ ବବଲୁ, କ'ଣ ଚାଲିଛି?
ନାଇଁ, ଆମେ ଭାଇ ଭଉଣୀ ଖେଳୁଥିଲୁ।
ବବଲୁ, ତୁ ଟିକେ ସେପଟେ ଥା, ମୁଁ ଟିକେ ଆରାଧ୍ୟାଙ୍କ ସହିତ ଏକୁଟିଆରେ କଥା ହେବା ପାଇଁ ଚାହୁଁଛି।
ହଉ।
କିଛି ସମୟ ପାଇଁ ମୋ ସାଙ୍ଗେ ଟିକେ ବାହାରକୁ ଯିବ?
What? ତମେ ଜୋକ୍ କରୁଛ?
No, I am serious.
Really? I mean, ତମେ ମତେ ବାହାରକୁ ନେବାକୁ ଚାହୁଁଛ? ମୁଁ ତ ବିଲିଭ୍ କରିପାରୁନି। ଲାଗୁଛି ସୂର୍ଯ୍ୟ ବୋଧେ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। ନହେଲେ ତମେ ମିଷ୍ଟର ଅନୁରାଗ ସାମନ୍ତ ସିଂହାର, ଯିଏ ସବୁବେଳେ ନିଜ କଥା ଚିନ୍ତା କରନ୍ତି, ସିଏ ଆଜି ହଠାତ୍ ଅନ୍ୟ କାହା କଥା ଚିନ୍ତା କରିବା ଆରମ୍ଭ କରିଦେଲେଣି। ଅନବିଲିଭେବଲ୍।
ଅନୁରାଗ ଭାଇ, ଗୋଟେ କଥା କହିବି? କଷ୍ଟିଆ ଅଙ୍କ କଷିବାକୁ ବହୁତ କଷ୍ଟ ହୁଏ, ହେଲେ ଯେବେ ଧାରା ଜାଣିଯାଅ ସେତେବେଳେ ବହୁତ ସହଜ ଲାଗେ। ସେମିତି ମୋ ଦିଦି ହଉଛି ଗୋଟେ କଷ୍ଟିଆ ଅଙ୍କ।
ବୁଝିଗଲି, ମତେ ଏବେ କ'ଣ କରିବାକୁ ହବ। Thanks.
Welcome.